ଲୁଣିଆପଡା ଆବାସିକ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରେ ଦେଖିବାକୁ ମିଳିଛି ଓଡ଼ିଆ ପ୍ରବାସୀଙ୍କ ନିଆରା ଦୃଶ୍ୟ। ପୋଲସରା ବ୍ଳକ ଭାବରଡା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଲୁଣିଆପଡା ଆବାସିକ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରେ ସୁରାଟ ଫେରନ୍ତା ଓଡ଼ିଆ ପ୍ରବାସୀମାନେ ରହୁଥିବା ବିଦ୍ୟାଳୟ ପରିସରକୁ ସ୍ବଛ ଓ ପରିମଳ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯାହାକି ଏଠାରେ ରହୁଥିବା ପ୍ରବାସୀ ଓଡିଆମାନେ ଏକ ନିଆରା ଢଙ୍ଗର କାର୍ଯ୍ୟ କରି ନିଜ ନିଜ ଭିତରେ ଶାନ୍ତି, ମୈତ୍ରୀ ଓ ଭାଇଚାରା ସମ୍ପର୍କ ସୃଷ୍ଟି କରିଛନ୍ତି। ଏହାକୁ ନେଇ ସେଠାରେ ଥିବା କାର୍ଯ୍ୟରତ କର୍ମଚାରୀମାନେ ପ୍ରଶଂସା କରିଥିବା ଜଣାପଡ଼ିଛି। ଶଙ୍କର ଷ୍ଣଣ ପ୍ରଧାନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ସହଯୋଗର ହାତ ବଢ଼ାଇଛନ୍ତି ବିଚିତ୍ର ବିଷୋୟୀ, ଟିଟୁ ନାହାକ, ମନ୍ତ୍ରୀ ସାହୁ ସହିତ ଯୁବ ଗୋଷ୍ଠୀର ସମସ୍ତ ସଦସ୍ୟ ମିଳିତ ପରିଶ୍ରମରେ ପରିବେଶ ପରିଷ୍କାର କରିଥିଲେ।